ପ୍ରଥମ ମହିଳା ଭାବେ ଚନ୍ଦ୍ରକୁ ଯିବେ କ୍ରିଷ୍ଟିନା କୋଚ୍। ପଛରେ ପ୍ରଥମ ମହିଳା ଯିଏ ଚନ୍ଦ୍ରକୁ ଯାତ୍ରା କରିବେ, ଯେଉଁଥିରେ ସମ୍ପୂର୍ଣ୍ଣ ଲାଇଫ୍ ସପୋର୍ଟରେ ରହିବେ ସମସ୍ତ ମହାକାଶଚାରୀ। ପୂର୍ବରୁ କେବଳ ପୁରୁଷ ମହାକାଶଚାରୀମାନେ ଚନ୍ଦ୍ରର କକ୍ଷପଥରେ ଏବଂ ଭୂପୃଷ୍ଠରେ ରହିଛନ୍ତି। ତେବେ ନାସା ଘୋଷଣା କରିଛି ଯେ ଚନ୍ଦ୍ରରେ 10 ଦିନିଆ ମିଶନରେ କ୍ରିଷ୍ଟିନାଙ୍କ ସହିତ ଅନ୍ୟ ତିନି ଜଣ ମହାକାଶଚାରୀ ସାମିଲ ହେବେ। ତେବେ ଏହି ଅବସରରେ କ୍ରିଷ୍ଟିନା କହିଛନ୍ତି, ଆମେ 1000 ମାଇଲ ଶିଖରରେ ପହଞ୍ଚି ସମସ୍ତ ସିଷ୍ଟମ ପରୀକ୍ଷା କରିବୁ ଏବଂ ତାପରେ ଆମେ ଚନ୍ଦ୍ର ଅଭିମୁଖେ ଯାତ୍ରା କରିବୁ। ଏହା ସହିତ ସେ କହିଛନ୍ତି, ଆମେ ଦୁନିଆର ସବୁଠାରୁ ଶକ୍ତିଶାଳୀ ରକେଟ ଲଞ୍ଚ କରିବାକୁ ଯାଉଛୁ। ମିଳିଥିବା ସୂଚନା ଅନୁସାରେ ଶେଷ ଥର ପାଇଁ 1972 ମସିହାରେ ମଣିଷ ଯେତେବେଳେ ଚନ୍ଦ୍ର ଉପରେ ଚାଲିଥିଲା, ସେତେବେଳେ ଆପୋଲୋ 17 କମାଣ୍ଡର ୟୁଜିନ୍ କର୍ନାନ ପୃଥିବୀର ପ୍ରାକୃତିକ ଉପଗ୍ରହରେ ତାଙ୍କର ପାଦ ଚିହ୍ନ ଛାଡ଼ିଥିଲେ। Bureau report, TV PCR.